ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଜନ୍ତାଳ ପୂଜା ଅନୁଷ୍ଠିତ ହୋଇଯାଇଛି। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଜନ୍ତାଳ ପୂଜା ଗତ ସୋମବାର ଦିନ ଗୋପାଳ ପ୍ରସାଦ ପୀଠ ପରିସରରେ ଥିବା ମାଙ୍କ ପାର୍ଶ୍ୱଦେବୀ ପୁଟେଇଶୁଣି ମଣ୍ଡପରେ ଆନୁଷ୍ଠାନିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟାହ୍ନରେ ପ୍ରଥମେ ମୁଖ୍ୟ ଦେହୁରୀ ମଣ୍ଡପରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ତାଳଚେରର ରାଜାଙ୍କ ପ୍ରତିନିଧି ନିଜେ ପତିଆରକୁ ତାଙ୍କ ବାସଭବନରୁ ଆବାହନ କରି ଏକ ଶୋଭାଯାତ୍ରାରେ ମଣ୍ଡପକୁ ଆଣିଥିଲେ। ସେଠାରେ ପଟିଆରକୁ ନୂଆ ବସ୍ତ୍ର ପରିଧାନ କରାଇ ମହୁ, ଘିଅ, ଗୁଡ଼, କ୍ଷୀର, ଦହି, ଝୁଣା, ଧୂପ ଆଦିରେ ପୂଜା କରାଯାଇଥିଲା। ଜନ୍ତାଳ ବାଦ୍ୟର ତାଳେ ତାଳେ ଭକ୍ତଙ୍କ ହୁଳହୁଳି ଧ୍ୱନିରେ ପତିଆରଙ୍କୁ ଦେବୀ ରୂପରେ ପୂଜା କରାଯିବା ପରେ ତାଙ୍କ ଶରୀରରେ ମା ଆବିର୍ଭାବ ହୋଇ ଦେହୁରୀକୁ ଆଗାମୀ 7 ଦିନ ଭିତରେ ଆରମ୍ଭ ହେବାକୁ ଥିବା ମା ହିଙ୍ଗୁଳାଙ୍କ ନବଦିନ ବ୍ୟାପୀ ଯାତ୍ରା ସମ୍ପର୍କରେ ଗୁପ୍ତ ସୂଚନା ଦେଇଥିଲେ। ଏହି ସୂଚନା ଅନୁସାରେ ଦେହୁରୀ ଆଜି ମଧ୍ୟରାତିରେ ସ୍ୱପ୍ନାଦେଶ ପାଇ ମାଙ୍କ ଉଭାସ୍ଥଳୀ ଚିହ୍ନଟ କରିଛନ୍ତି, ଯାହାକି ମା ହିଙ୍ଗୁଳାଙ୍କ ମନ୍ଦିର ପଛ ପାର୍ଶ୍ୱରେ ମା ଉଭା ହୋଇଛନ୍ତି। ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଚଳିତ ମାସ 7 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଅନୁଗୁଳ ଜିଲ୍ଲାର ତାଳଚେର ଗୋପାଳଗଡ଼ର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ବାର୍ଷିକ ଯାତ୍ରା ନବଦିନ ବ୍ୟାପୀ ଚାଲିଥାଏ। ଅନ୍ୟପଟେ ଏହି ଯାତ୍ରାର ଷୋଡ଼ଶ ଲୋକ ମହୋତ୍ସବ ମଧ୍ୟ ଆରମ୍ଭ ହୋଇଥାଏ। ଏଥିପାଇଁ ଗୋପାଳ ପ୍ରସାଦ ସମେତ ସାରା ଜିଲ୍ଲାରେ ଉତ୍ସୁକତା ପ୍ରକାଶ ପାଇଥାଏ। ଅନ୍ୟପଟେ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କୁ ଦର୍ଶନ ପାଇଁ ଭକ୍ତକୁଳ ବ୍ୟାକୁଳ ହୋଇ ରହିଥାନ୍ତି।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।